କିଛି ହେଇନି, କଣ ହେଇଛି? ପୋଲିସ ମାନେ ତ ଟଙ୍କା ଖାଇକି ଆରାମସେ ଏସିରେ ଶୁଅନ୍ତି, ଆଉ କମିଶନର ତ ଶୋଇଛି ଏସିରେ, ଆଉ କଣ ହେଇଛି? କିଛି ନାହିଁ।
କାହାକୁ ଅଭିଯୋଗ କରିବା ପାଇଁ ଆସିଥିଲେ?
ଆମେ ଆସିଥିଲୁ ଏଠି ମାନେ କମିଶନରକୁ ଅଭିଯୋଗ କରିବାକୁ।
ମେୟରକୁ ଅଭିଯୋଗ କଲେ?
ଅଭିଯୋଗ କଲୁ, କେହି ଶୁଣିନାହାନ୍ତି ଆମ କଥା। ପାଞ୍ଚ ମାନେ 24 ଘଣ୍ଟା ଭିତରେ ପାଞ୍ଚ ଜଣଙ୍କୁ ଧରାଗଲା, ଆଉ ତିନି ଜଣ କଣ ମାଟିରେ ଶୋଇପଡ଼ିଲେ ନା କଣ ହଜିଗଲେ? ଟଙ୍କା ଖାଇକି ଖେଳ କରୁଛ, ଯଦି ନ କରିବ ନାହିଁ କରିଦବ, ଆମେ କିଛି କରିବୁନୁ।
କିଏ ଖାଇଲା?
ପୋଲିସଙ୍କର କାମ। ସହଦେବ ନାୟକ ଯେତେବେଳେ ବଞ୍ଚିଥିଲା, ପୋଲିସକୁ ସୁରକ୍ଷା ମାଗିଥିଲା, ତା ସୁରକ୍ଷା କାହିଁ କଲେନି?
ମେୟର କଣ କହିଲେ? ମେୟର ମ୍ୟାଡାମ?
କିଛି ତ ସେ ମେୟର ତ ଲୁଚିଛି, କଣ କହିବ? ସେ ତ ଲୁଚିକି ମାନେ ପଳେଇଲାଣି, କହିବ କଣ?
ମେୟର ଲୁଚିକି ପଳେଇଲେ?
ଆଉ ପଳେଇଲେ ନା କଣ?
ଏ ପରା ପୋଲିସ ମାନେ ପରା ଧକ୍କା ମାରୁଛନ୍ତି ଆମକୁ। ପୋଲିସଙ୍କର ରାଜନୀତି ଚାଲିଲା, ହେଲେ ବିଏମସି ରାଜନୀତି ଚାଲିଲା ନା, ପୋଲିସଙ୍କର ରାଜନୀତି ଚାଲିଲା, ଆଉ କଣ?
ମିଡିଆ ଭାଇ ମାନେ ବୋଧେ ସରକାରଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, ସେଥିପାଇଁକା ସରକାର ଆଖି ବୁଜି ଦେଇଛନ୍ତି ନା। ହଁ, ସରକାରଙ୍କର କଣ କହିବୁ? କହି କହି ଥକି ଗଲୁଣୁ, କହି କହି ଆମେ ଥକି ଗଲୁଣୁ। ଗୋଟେ ମାସ ହେଇଗଲା, ଦେଢ ମାସ ହେଇଗଲା, ଆମେ ଥକି ସାରିଲୁଣୁ। ମିଡିଆ ଭାଇ ମାନେ ଯଦି ସାହାଯ୍ୟ କରିଥାନ୍ତେ, ଯେତେବେଳେ ସହଦେବ ଭାଇ ଥିଲା, ଆମେ 2 ଘଣ୍ଟା ରାଲିରେ ବସିଲା ମାନେ ସବୁ ସମାଧାନ ହେଇଯାଉଥିଲା। କିନ୍ତୁ ଆଜି କାହିଁକି ହେଇପାରୁନି? ମତେ ଲାଗୁଛି ବୋଧେ ମିଡିଆ ଭାଇ ମାନେ ବି ଆମକୁ ଠକୁଛନ୍ତି, କାରଣ ମେୟର 2 ଦିନ ହେଲାଣି ମେୟର ମ୍ୟାଡାମ ଏସି ଭିତରେ ବସିଛନ୍ତି, ପୁରା ଅଚିନ୍ତା ନିଦରେ ଶୋଇ ପଡିଛନ୍ତି।
ମେୟରକୁ ଭେଟିଲେ?
ହଜାର ହଜାର ମହିଳା ଏଠି ହନ୍ତସନ୍ତ ହଉଛନ୍ତି। କାଲିଠୁ ବାହାର ଆନ୍ଦୋଳନ ଜାରି ରହିଲା, ସଫା କରିବୁନୁ ଆମେ।
ତାହେଲେ କାଲିଠୁ ଆଉ ସଫା ହବ ନାହିଁ?
ସଫା ଆଜିଠାରୁ ବନ୍ଦ ରହିଛି। କାଲିଠାରୁ ମେୟର ମ୍ୟାଡାମ କେମିତି ସୁରକ୍ଷା ପାଇବ? କମିଶନ ସୁରକ୍ଷା, ଏ ସାରା ଓଡିଶାକୁ କିଏ ସୁରକ୍ଷା ଦବ? ସୁରକ୍ଷା ଦବା ଲୋକ ଆମେ, କିନ୍ତୁ ଆମ ପାଇଁ କିଛି ନାହିଁ। ରାଜ୍ୟ ସରକାର ଆମ ପାଇଁ ଆଖି ବୁଜି ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଆଖିକି ଖୋଲିବାକୁ ପଡିବ ଆମକୁ।
ତାହେଲେ କାଲିଠୁ ସଫେଇ
ତାହେଲେ ରାଜ୍ୟ ସରକାର ଟୋଟାଲ ବନ୍ଦ କରିଦେଇଛୁ ଆମେ। ମାସେ ହେଇଯାଉ, 2 ମାସ ହେଇଯାଉ, 6 ମାସ ହେଇଯାଉ, ପୋକ ହେଇଯାଉ, ଗନ୍ଧି ଯାଉ, ଆମର କିଛି ଯାଏ ଆସ ନାହିଁ। ଆମେ ନ୍ୟାୟ ଦାବିରେ ଏଠି ବସିଛୁ, ଆମକୁ ନ୍ୟାୟ ଦରକାର। ରାଜ୍ୟ ସରକାର ଆମ ସାମ୍ନାକୁ ଆସିବେ, ଆମକୁ ପ୍ରତିଶ୍ରୁତି ଦେବେ, ନ୍ୟାୟ ପ୍ରଦାନ କରିବେ, ତାହେଲେ ଆମେ ଜାଣିବୁ ଯେ ରାଜ୍ୟ ସରକାର ଆମ ସହିତ ଅଛନ୍ତି, ଗରିବ ଲୋକମାନଙ୍କ ସହିତ ଅଛନ୍ତି, ସୁଇପର ଭାଇ ଭଉଣୀମାନଙ୍କ ସହିତ ଅଛନ୍ତି। ଯଦି କାଲି କାହାର କିଛି ହେଇଗଲା, କୋଉ ସୁଇପର ଭାଇ ଭଉଣୀ ମାନଙ୍କର ଯଦି ଆଞ୍ଚୁଡା ଦାଗ ଟିକେ ବି ଲାଗିଗଲା, ତାହେଲେ ମୋହନ ସରକାରକୁ ଆମେ ଛାଡିବୁନୁ। ଏ ବିଏମସି କମିଶନ ମେୟରକୁ ମଧ୍ୟ ଆମେ ଛାଡିବୁ ନାହିଁ। ଏ ରାସ୍ତାରେ ନିଆଁ ଜଳେଇବୁ। ଏ ଲଢେଇ ଆହୁରି ଭୟଙ୍କର ହବ, ଏ ଲଢେଇ ଆହୁରି ଜୋରଦାର ହବ।